ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓଟି ଆଜି କେଉଁ ଟପିକ୍ରେ ହେବାକୁ ଯାଉଛି। ତଥାପି ଆପଣମାନଙ୍କୁ ମୁଁ କହି ରଖୁଛି କି 3000 ଘଣ୍ଟାର ୱାଚ୍ ଟାଇମିଂ ଆଉ 500 ସବସ୍କ୍ରାଇବର ହେଲେ ଆମେ ଚ୍ୟାନେଲଟିକୁ ମନିଟାଇଜ୍ କରିପାରିବା। ଦେଖନ୍ତୁ, ଚ୍ୟାନେଲ୍ ଯେତେବେଳେ ଗୋଟେ ପିଲା ଆରମ୍ଭ କରେ କି ଯେ ଜଣେ ଚ୍ୟାନେଲ୍ ଆରମ୍ଭ କରେ, ତାର ସବୁ ଗୋଟିଏ ଟେନସନ୍ ଥାଏ, ମନିଟାଇଜ୍। ଚ୍ୟାନେଲ୍କୁ ଆମେ କେମିତି ମନିଟାଇଜ୍ କରିବୁ, ଯେତେ ଜଲ୍ଦି ସମ୍ଭବ, ଯେତେ ସର୍ଟକଟ୍ ଉପାୟରେ ଆମେ କେମିତି ଆମ ଚ୍ୟାନେଲ୍ଟିକୁ ମନିଟାଇଜ୍ କରିବୁ। କାହିଁକିନା ଦେଖନ୍ତୁ, ଚ୍ୟାନେଲ୍ଟି ଯଦି ମନିଟାଇଜ୍ ନ ହେଉଛି, ଆମେ ସେଥିରୁ କିଛି ରେଭିନ୍ୟୁ ଜେନେରେଟ୍ କରିପାରିବା ନାହିଁ। ଚ୍ୟାନେଲ୍ଟି ଆମେ ତିଆରି କରିଛନ୍ତି କେବଳ ପଇସା ଇନକମ୍ କରିବା ପାଇଁ। କିନ୍ତୁ ଆମେ ଯଦି ସେ ଜିନିଷଟି ଆମର ପୂରଣ ନ ହେବ, ପଇସା ଯଦି ଆମେ ଇନକମ୍ ନ କରିବା, ତାହେଲେ ଆମେ ଭିଡ଼ିଓ ବନେଇକି ଆମର ଫାଇଦା କ'ଣ? ବୁଝିହେଲା? କିନ୍ତୁ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଣିଛି ଆଜି, ଏବେକା ଯେଉଁ ନୂଆ ଅପଡ଼େଟ୍ ୟୁଟ୍ୟୁବ୍ ଆଣିଛି କି 3000 ଘଣ୍ଟାର ୱାଚ୍ ଟାଇମିଂ ଆଉ 500 ସବସ୍କ୍ରାଇବର କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍, ସେଇଟା କେମିତି ହେବ, କାହିଁକି ହେବ ଆଉ ସେଥିରେ କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ, ତାହା ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିସ୍କସନ୍ କରିବା। ଆଉ ଯେଉଁ ପୂର୍ବରୁ ଯେଉଁ ଅପଡ଼େଟ୍, ପୂର୍ବରୁ ଯେଉଁ ଥିଲା କ୍ରାଇଟେରିଆ କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମିଂ, ଆଉ ସେଥିରୁ ଆମକୁ କ'ଣ ବେନିଫିଟ୍ ମିଳିବ ଆଉ ଏ ନୂଆ ଅପଡ଼େଟ୍ରୁ କ'ଣ ବେନିଫିଟ୍ ମିଳିବ, ଟୋଟାଲି ଆଜି ଭିଡ଼ିଓଟି ସେଇ ବିଷୟରେ ଆମେ ପୁରା କଭର୍ ଅପ୍ କରିବା, ପୁରା କଭର୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଏବଂ ୟୁଟ୍ୟୁବ୍ ଟିପ୍ସ ଆଉ ୟୁଟ୍ୟୁବ୍ର ଯେଉଁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର୍ କରିଦେଉଛି କି ଯେଉଁ ଆମର ଥିଲା ଯେଉଁ କ୍ରାଇଟେରିଆ 4000 ଘଣ୍ଟାର ୱାଚ୍ ଟାଇମିଂ ଆଉ 1000 ସବସ୍କ୍ରାଇବର, ସେଥିରେ ଆମକୁ କ'ଣ କ'ଣ ବେନିଫିଟ୍ ମିଳୁଛି, ଆଉ ଏବେ ଯେଉଁ ନୂଆ ଅପଡ଼େଟ୍ ଆଇଛି 500 ସବସ୍କ୍ରାଇବର ଆଉ 3000 ଘଣ୍ଟାର ୱାଚ୍ ଟାଇମ୍, ଏଥିରେ ଆମେ କ'ଣ ବେନିଫିଟ୍ ମିଳୁଛି, ତାକୁ ତ ଆମେ ଆଗକୁ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଏଇଟା ଜାଣି ନିଅନ୍ତୁ, ଆମକୁ ୟୁଟ୍ୟୁବରୁ କେତେ ପ୍ରକାର ପଇସା ଆମେ ଜେନେରେଟ୍ କରିପାରିବା। ଟୋଟାଲି ଆମେ ଛଅଟି ଉପାୟରେ ୟୁଟ୍ୟୁବରୁ ଆମେ ରେଭିନ୍ୟୁ ଜେନେରେଟ୍ କରିପାରିବା। ପ୍ରଥମେ କ'ଣ ହେଲା, ଗୋଟେ ସୁପର thanks ବୋଲି ଆପଣମାନେ ଜାଣିଥିବେ। ସୁପର thanks ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ କହିଦେବି, କାହିଁକିନା ଏଇ ଭିଡ଼ିଓଟି ଲମ୍ବା ହେଇଯାଉଛି, ଆପଣଙ୍କୁ ସର୍ଟକଟ୍ କହୁଛି। ଏବଂ ସୁପର ଥ୍ୟାଙ୍କସ୍ରୁ ଆପଣ ପଇସା ଇନକମ୍ କରିପାରିବେ। ତାପରେ ହେଲା ମେମ୍ବରସିପ୍। ଆପଣମାନେ ଦେଖିଥିବେ, ଜଏନ୍ କରିବା ପାଇଁ ଆପଣଙ୍କ ଯେଉଁ ମେମ୍ବରସିପ୍ ଥାଏ, ଭିଡ଼ିଓରେ ସବସ୍କ୍ରାଇବ୍ ବଟନ୍ ତଳେ ଆପଣମାନେ ଅଧିକାଂଶ ଚ୍ୟାନେଲ୍ ଦେଖୁଥିବେ ଜଏନ୍ ଲେଖା ହେଇଥିବ, ସେଥିରେ ଆପଣ ମେମ୍ବରସିପ୍ରୁ ଆପଣ ମଧ୍ୟ ରେଭିନ୍ୟୁ ଜେନେରେଟ୍ କରିପାରିବେ। ତାପରେ ହେଲା ଆପଣ ହେଲା ସପିଂ ସାଇଟ୍। ଆପଣ ସପିଂ ପାଇଁ ଆପଣ ସେଠି ଲିଙ୍କ୍ ଦେଇପାରିବେ ଡେସ୍କ୍ରିପସନ୍ରେ, ସପିଂ କରିବା ପାଇଁ ସେଠି ଆପଣ ଏଡ଼୍ କରିପାରିବେ, ସେଥିରୁ ମଧ୍ୟ ଆପଣମାନେ ରେଭିନ୍ୟୁ ଜେନେରେଟ୍ କରିପାରିବେ। ତା ସଙ୍ଗେ ସଙ୍ଗେ ୱାଚ୍ ପେଜ୍ ଏଡ଼୍, ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ଆମେ ତିଆରି କରୁଛନ୍ତି, ଭିଡ଼ିଓରେ ଯେଉଁ ଆସେ ଆଡ଼୍ ଆସେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସେ, ତା ଦ୍ୱାରା ଆମେ ମଧ୍ୟ ରେଭିନ୍ୟୁ ଜେନେରେଟ୍ କରିପାରିବା। ତାପରେ ଆଉ ଗୋଟେ ହେଲା ସର୍ଟ ଫିଡ଼୍ ଏଡ଼୍। ସର୍ଟ ଫିଡ଼୍ରେ ଯେଉଁ ଏଡ଼୍ ଆସେ, ସେଥିରୁ ମଧ୍ୟ ଆମେ ରେଭିନ୍ୟୁ ଜେନେରେଟ୍ କରିପାରିବା। ଟୋଟାଲି ହେଲା ପାଞ୍ଚ। ଆଉ ଲାଷ୍ଟ ହେଲା ସ୍ପନ୍ସରସିପ୍। ଆମକୁ ଯେଉଁ ସ୍ପନ୍ସରସିପ୍ ମିଳେ, ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ମାନେ ସ୍ପନ୍ସର କରନ୍ତି, ଯେକୌଣସି ଆପ୍ଲିକେସନ୍ ହେଉ, ପ୍ରଡ଼କ୍ଟ ହେଉ, ତ ଯେଉଁ ସ୍ପନ୍ସର କରନ୍ତି, ସେଥିପାଇଁ ମଧ୍ୟ ସେମାନେ ପଇସା ଇନକମ୍ କରିପାରିବେ। ଟୋଟାଲ୍ ହେଲା ଛଅଟି ଉପାୟରେ, ଟୋଟାଲ୍ ଛଅଟି ଉପାୟରେ ଆପଣମାନେ ପଇସା ଇନକମ୍, ଛଅଟି ଉପାୟରେ ଆପଣମାନେ ପଇସା ଇନକମ୍ କରିପାରିବେ। ବୁଝିହେଲା? ଆମେ ଛଅଟି ଉପାୟରେ ପଇସା ଇନକମ୍ କରିବା ୟୁଟ୍ୟୁବରୁ। କିନ୍ତୁ ଆଜି ଆମେ ଜାଣିବା ଭାଇ, ଯେଉଁ ବେନିଫିଟ୍ ଆମକୁ ମାନେ କେଉଁ ମନିଟାଇଜେସନ୍ର ମିଳିବ। ଏ ଯେଉଁ 500 କ୍ରାଇଟେରିଆ ଆପଣ ପୂରଣ କରିବେ, 500 ସବସ୍କ୍ରାଇବରରୁ କେତେ ଆପଣଙ୍କୁ ବେନିଫିଟ୍ ମିଳିବ ଆଉ 1000 ସବସ୍କ୍ରାଇବରରୁ ଆପଣଙ୍କୁ କେତେ ବେନିଫିଟ୍ ମିଳିବ, ତାହା ଆମେ ଆଜି ଏଇ ଭିଡ଼ିଓରେ ପୁରା ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ବେଶୀ କିଛି କଥା ନ ହୋଇ, ଡେରି ନକରି ଆରମ୍ଭ କରିବା ଆଜିର ମେନ୍ ଟପିକ୍। ପ୍ରଥମେ କ'ଣ କରିବେ? ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ଟି ଆପଣ ଏଠି ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ଟି ଏଠି ଓପନ୍ କଲା ପରେ ଆପଣ ସିମ୍ପଲ୍ ଏଠି କ'ଣ କରିବେ? ଆର୍ନିଂ ଉପରେ ଏଠି କ୍ଲିକ୍ କରିବେ। ଆର୍ନିଂ ଉପରେ ଆପଣଙ୍କୁ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଲେଖା ହେଇଥିବ "ବିକମ୍ ଏ ୟୁଟ୍ୟୁବ୍ ପାର୍ଟନର", ବୁଝିଲା, "ଷ୍ଟାର୍ଟ your earning journey". ଏଠି ଆପଣଙ୍କ ଦେଖ, ଫାଷ୍ଟ ମୁଁ କ'ଣ କହିଥିଲି, ଏଠି କେତୋଟି ଉପାୟରେ ଆପଣମାନେ ପଇସାଟି ଇନକମ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ମେମ୍ବରସିପ୍ରୁ ଆମେ ପଇସା ରେଭିନ୍ୟୁ ଜେନେରେଟ୍ କରିପାରିବେ ମେମ୍ବରସିପ୍ରୁ। ତାପରେ ଏଠି ହେଲା ଆପଣ ସୁପର ଥ୍ୟାଙ୍କସରୁ ପଇସା ଇନକମ୍ କରିପାରିବେ। ତାପରେ ଏଠି ହେଲା ଆପଣମାନେ ସପିଂ ସାଇଟ୍ରୁ ଆପଣମାନେ ପଇସା ଇନକମ୍ କରିପାରିବେ। "Share product across your channel for your own store". ଆପଣମାନଙ୍କ ଷ୍ଟୋରରେ ଆପଣ ଏକୁ ଏଡ଼୍ କରିକି ତାକୁ ତା ଦେହରେ ମଧ୍ୟ ଆପଣମାନେ ପଇସା ରେଭିନ୍ୟୁ ଜେନେରେଟ୍ କରିପାରିବେ। ଏଠି ଏ ତିନୋଟିକୁ ଆପଣମାନେ କେମିତି ଆପ୍ଲାଏ କରିବେ, ଏ ତିନୋଟିରୁ ଆପଣମାନେ କେମିତି ବେନିଫିଟ୍ ପାଇବେ? ଦେଖନ୍ତୁ, ଇଲିଜିବୁଲ୍ କ'ଣ ଦେଇଛି, ଇଲିଜିବିଲିଟି କ'ଣ ଦେଇଛି ନା 500, ମାନେ 500 ସବସ୍କ୍ରାଇବର ଆଉ ଲାଷ୍ଟ 90 ଦିନ ଭିତରେ ଆପଣଙ୍କୁ ତିନୋଟି ଭିଡ଼ିଓ ଅପଲୋଡ଼ କରିଥିବା ଦରକାର। ଯଦି ଆପଣମାନେ ଲାଷ୍ଟ 3 ମାସ ଭିତରେ ତିନୋଟି ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ 500 ସବସ୍କ୍ରାଇବର ଅଛି, ତାହେଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଉପାୟରେ ଆପଣମାନେ ଇଲିଜିବୁଲ୍ ହେଇପାରିବେ କ'ଣ ନା 3000 ଘଣ୍ଟାର ୱାଚ୍ ଟାଇମିଂ ଆଉ 3 ମିଲିୟନ୍ ଭ୍ୟୁଜ୍ ଯଦି ଥିବ, ଆପଣମାନେ ଏଠି ମଧ୍ୟ ସର୍ଟ ଫିଡ଼୍ ପାଇଁ, ଏଇଟା ସର୍ଟ ଫିଡ଼୍ ପାଇଁ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ତାପରେ କ'ଣ ଦେଲା ନା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆମର କ'ଣ ଦେଇଛି ଏଠି ନା ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଆପଣଙ୍କ ଚ୍ୟାନେଲରେ ଥିବ, ତାହେଲେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଠି ଆପ୍ଲାଏ ପାଇଁ ଆପ୍ଲାଏ କରିପାରିବେ। ଇଏ ଗଲା ଫାର୍ଷ୍ଟ କ୍ୟାଟେଗୋରୀ, ଆପଣମାନଙ୍କୁ କହିଲି, ଫାର୍ଷ୍ଟ କ୍ୟାଟେଗୋରୀ ଆପଣମାନେ ବୁଝିଦେଲେ। ଆଉ ସେକେଣ୍ଡ କ୍ୟାଟେଗୋରୀ ହେଲା, ଏଠି ଆପଣଙ୍କର କ'ଣ ଦେଇଛି? ୱାଚ୍ ପେଜ୍ ଏଡ୍ସ ଆଉ short feed ad. Watch page ad କ'ଣ ନା, ଯେଉଁଟା ଆମେ ଲଙ୍ଗ୍ ଭିଡ଼ିଓ ତିଆରି କରୁଛନ୍ତି, ଲଙ୍ଗ୍ ଭିଡ଼ିଓରେ ଯେଉଁ ଏଡ଼୍ ସବୁ ଆସୁଛି, ସେଟା ହେଲା ୱାଚ୍ ପେଜ୍ ଏଡ଼୍, ସେଟା ଯିବ। ଆଉ ଗୋଟେ ହେଲା କ'ଣ? ସର୍ଟ ଫିଡ଼୍ ଏଡ଼୍। ଯେଉଁ ଆମେ ସର୍ଟ ଭିଡ଼ିଓ ସବୁ ଦେଖୁଛନ୍ତି, ସର୍ଟ ଭିଡ଼ିଓ ମନେକର ଯେଉଁ ଆମେ ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କରୁ କରୁ ଆମର ଦୁଇଟି ଭିଡ଼ିଓ ଶୋ କଲା, ଦୁଇଟି ଭିଡ଼ିଓ ଭିତରେ ଗୋଟେ ଏଡ଼୍ ଶୋ କଲା, ବୁଝିହେଲା? ସେଇ ଏଡ଼୍ ଯେଉଁ ରେଭିନ୍ୟୁ ମିଳିବ, ତା ଦେହରୁ ଆମେ ତିନି ଚାରିଟି ଯେଉଁ ଭିଡ଼ିଓ ହେଇଥିବ, ତା ଭିତରେ ରେଭିନ୍ୟୁକୁ ସେୟାର କରିଦିଆଯିବ। ସେଥିରୁ ଆମେ ସର୍ଟ ଭିଡ଼ିଓ ଆମେ ରେଭିନ୍ୟୁ ଜେନେରେଟ୍ କରିପାରିଲେ, ବୁଝିହେଲା? ତା ପାଇଁ ଇଲିଜିବିଲିଟି କ'ଣ ରହିଛି ନା, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମିଂ, ମାନେ ଲାଷ୍ଟ 365 ଦିନ ଭିତରେ, 365 ଦିନ ଭିତରେ ଆମେ ଯଦି ଏକୁ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଥିରେ ଆମେ ଇଲିଜିବୁଲ୍ ହେଇପାରିବା, ବୁଝିହେଲା? ଆଉ ତ ଇଏ ତ ହେଉଛି 10 ମିଲିୟନ୍ ଭ୍ୟୁଜ୍ ଆପଣଙ୍କୁ ଦରକାର ସର୍ଟ ଫିଡ଼୍ ପାଇଁ, ବୁଝିହେଲା? ଟୋଟାଲି ଆପଣ ଏସବୁକୁ ଭଲ ଭାବରେ ବୁଝିପାରିଥିବେ, ବୁଝିହେଲା? ଆପଣ ଏଇ ଯେଉଁ କ୍ରାଇଟେରିଆଟି ଆପଣ କମ୍ପ୍ଲିଟ୍ କରିବେ, 500 ସବସ୍କ୍ରାଇବର ଆଉ 3000 ଘଣ୍ଟାର ୱାଚ୍ ଟାଇମିଂ, କେବଳ ଆପଣ ଏଥିରେ କ'ଣ ଆଉ ତିନୋଟି ଭିଡ଼ିଓ ଯେଉଁ ଅପଲୋଡ଼ କରିବେ ଲାଷ୍ଟ 90 ଡେଜ୍ ଭିତରେ, କେବଳ ଆପଣଙ୍କୁ ଏଠି ତିନୋଟି ଜିନିଷ ଏଠି ଆପଣଙ୍କୁ ମିଳିବ: ମେମ୍ବରସିପ୍ ଆଉ ସୁପର ଆଉ ହେଉଛି ଏଠି ସପିଂ। ଏଇ ତିନୋଟି ଆପଣମାନେ ଇଲିଜିବୁଲ୍ ହେଇପାରିବେ। ତାପରେ ଆଉ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ କ'ଣ ନା 1000 ସବସ୍କ୍ରାଇବର, 4000 ଘଣ୍ଟାର ୱାଚ୍ ଟାଇମିଂ, ତାପରେ ଆପଣମାନେ ଏଥିରୁ ଫାଇଦା ଉଠାଇ ପାରିବେ। ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓରୁ ଆପଣମାନେ ରେଭିନ୍ୟୁ ଜେନେରେଟ୍ କରିପାରିବେ, ବୁଝିପାରିଲେ? ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।